ପୁଣି ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 529 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 274 ନୂଆ କେସ୍ ରହିଛି, ଯାହାକି ମୋଟ ଆକ୍ରାନ୍ତଙ୍କର 51.79%। ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ହାର ରହିଛି 0.94%। 529 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 62 ଜଣ। 24 ଘଣ୍ଟାରେ 56,093 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5141। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ଖୋର୍ଦ୍ଧା ଚିନ୍ତା ବଢ଼ାଇଛି। 500ରୁ ଅଧିକ ପଜିଟିଭ ସଂଖ୍ୟା ରହିଛି। ଗତ 24 ଘଣ୍ଟା ଭିତରେ 529 ରହିଛି, ଯାହା ଭିତରୁ କେବଳ ଖୋର୍ଦ୍ଧାରେ ପଜିଟିଭ ଚିହ୍ନଟ ହୋଇଛନ୍ତି 274, ଅର୍ଥାତ୍ ମୋଟ ପଜିଟିଭର 51.79%। କହିପାରିବା ପ୍ରୀତିକାନ୍ତ, ଇଏ ପାର୍ବଣ ଋତୁ ଏବଂ କେହି କଟକଣା ମାନୁନାହାନ୍ତି, ତାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ ସାରା ରାଜ୍ୟରେ 448 ପଜିଟିଭ ଚିହ୍ନଟ ଥିଲେ। ତା ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ ଥିଲେ 208। ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ଭିତରୁ ଗୋଟେ ସିଂହଭାଗ ଭୁବନେଶ୍ୱରରୁ ଚିହ୍ନଟ ହଉଛନ୍ତି। ଗତକାଲି ଆଉ ଆଜି ଯଦି ଆପଣ ଫିଗର ତୁଳନା କରିବେ, କାରଣ ଗତକାଲି 448 ଥିଲା, ଆଜି 529 ପଜିଟିଭ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଗତକାଲି 208 ଥିଲା, ଆଜି 274 ରହିଛି। ଆପଣ ଦେଖନ୍ତୁ, ଯଦି ଗୋଟେ ପଟେ ଯୋଉ ଏକ୍ସପର୍ଟ ମାନେ ମତ ଦଉଛନ୍ତି କି ଏଠି ଯୋଉ ଆର୍ ଭ୍ୟାଲୁ ସିଏ ମଧ୍ୟ ବଢିଛି, ତାର ପ୍ରତିଫଳନ ଯଦି ଏକ୍ସପର୍ଟ ମାନଙ୍କର ଯୋଉ ମତ ରହିଛି ତାକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ସେଇଟା ବି ଦେଖିବାକୁ ମିଳୁଛି। ଯୋଉ ପଜିଟିଭ ରିପୋର୍ଟ ଆସୁଛି ପ୍ରତ୍ୟେକ ଦିନ, ସେଥିରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଗତକାଲି 208 ଥିଲା ବେଳେ ଆଜି 274ରେ ପହଞ୍ଚିଛି। ଆଉ ଗୋଟେ ପଟେ ପାର୍ବଣ ଚାଲିଛି ବର୍ତ୍ତମାନ, ଯେହେତୁ ଦୁର୍ଗା ପୂଜା ଚାଲିଛି, ତେଣୁ ଏଠି ମାନେ ଗହଳି, ଦୋକାନ ବଜାରଠୁ ଆରମ୍ଭ କରିକି ସବୁଠି ଗହଳି ରହୁଛି। ଆଉ ଗହଳିକୁ ନେଇକି ଆପଣ ଜାଣିଛନ୍ତି ଗତକାଲି ଠାରୁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଇଛି ରାତି 8ଟାରୁ। କିନ୍ତୁ ଯୋଉଭଳି ଚିତ୍ର ଆସୁଛି ତାକୁ ନେଇକି ଡିଏମଇଟି କଥା କୁହନ୍ତୁ, ହେଲ୍ଥ ଡାଇରେକ୍ଟର କଥା କୁହନ୍ତୁ, ଏମାନେ ସମସ୍ତେ ଚିନ୍ତା ପ୍ରକଟ, ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରୁଛି ଯେ ଭୁବନେଶ୍ୱର ବାସୀ ଅନ୍ତତଃ ପକ୍ଷେ ଦୁର୍ଗା ପୂଜା ଗୋଟେ ପଟେ ପାର୍ବଣ, ଅନ୍ୟପଟେ ଜୀବନ, ଏ ଦିଟା ଭିତରୁ ନିଶ୍ଚିତ ଭାବରେ, କାରଣ ଆଗକୁ ଦୁର୍ଗା ପୂଜା ଆସିବ ଯଦି ଜୀବନ ରୁହେ, ତେଣୁ ଏଭଳି ଲୋକଙ୍କୁ ଅନୁରୋଧ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ କି ଅନ୍ତତଃ ପକ୍ଷେ ଯୋଉ ଗାଇଡଲାଇନ ରହିଛି ତାକୁ ପାଳନ କରିବା ଦରକାର। କାରଣ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, କାରଣ ତୃତୀୟ ଲହର କଥା ଯୋଉ କଥା କୁହାଯାଉଥିଲା, ଆଉ ଏବେ ପାର୍ବଣ, ଆଗକୁ ଶୀତ ଋତୁ ରହିଛି, ତେଣୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ରହିଛି। ଆଉ ଏଇ ସମୟରେ ଗୋଟେ ଲକ୍ଷଣ ଦେଖିବାକୁ ମିଳିଲାନି, ବୃଦ୍ଧିର ଲକ୍ଷଣ ଦେଖିବାକୁ ମିଳିଲାନି ଭୁବନେଶ୍ୱରରେ କେବଳ। ତେଣୁ ତାକୁ ଦୃଷ୍ଟିରେ ରଖିକି ଲୋକେ ସଚେତନ ହବା ଦରକାର। କାରଣ ଗୋଟେ ପଟେ କଟକଣାକୁ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଇଏ ସମସ୍ତ ପଦକ୍ଷେପ ନିଆଯାଉଛି। ଯଦି ଲୋକେ ସଚେତନ ନ ହେବେ ତାହେଲେ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିବ।
ନିଶ୍ଚିତ ରୂପେ ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ, କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଯଦି ଲୋକ ସଚେତନ ନ ହେବେ ତାହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ସାଂଘାତିକ ହେବ। କାରଣ ଏବେଠାରୁ ଖୋର୍ଦ୍ଧାରେ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। 24 ଘଣ୍ଟାରେ 529 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ଭିତରୁ 274 ପଜିଟିଭ କେବଳ ଖୋର୍ଦ୍ଧାରୁ, ଯାହାକି ପୁରା ସମୁଦାୟ ପଜିଟିଭରୁ 51.79%। ତେଣୁ ଯାହା ଏକ୍ସପର୍ଟଙ୍କର ମତ ରହିଛି, ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ପାର୍ବଣ ଋତୁରେ ଭିଡ଼ରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।